ଆଜି ବିଜେପିର ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ଜିଲ୍ଲାର ୪ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଖୁସିର ମାହୋଲ ବଢ଼ିଛି। ବିଭିନ୍ନ ସ୍ଥାନରେ ପ୍ରାର୍ଥୀମାନଙ୍କ ସମର୍ଥକ ଓ ବିଜେପି କର୍ମୀ ମହଲରେ ଉତ୍ସାହର ପର୍ବ ପାଳନ ହୋଇଥିବା ବେଳେ ବାଣ ଫୁଟାଇ ଓ ମିଷ୍ଟାନ୍ନ ବଣ୍ଟନ କରି ପ୍ରାର୍ଥୀମାନଙ୍କୁ ସ୍ୱାଗତ କରାଯାଇଛି। ପ୍ରକାଶ ପାଇଥିବା ତାଲିକାରେ ସମ୍ବଲପୁର ଜିଲ୍ଲାର ୪ ବିଧାନସଭା ଆସନରେ ୨୦୧୯ର ସମସ୍ତ ବିଧାନସଭା ପ୍ରାର୍ଥୀ ଓ ବିଧାୟକ ନିଜ ନିଜ ଆସନ ବଳବତ୍ତର ରଖିଛନ୍ତି। ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ସହର ସମ୍ବଲପୁରରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ତାଙ୍କ ସ୍ଥାନରେ ନୂଆ ଚେହେରାର ଆବିର୍ଭାବ ହେବା ନେଇ ପ୍ରକାଶ ପାଉଥିବା ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଜୟନାରାୟଣଙ୍କ ଉପରେ ବିଜେପି ନିଜର ଆସ୍ଥା ରଖିଥିବା ସ୍ପଷ୍ଟ ହୋଇଛି। ସେହିପରି ରେଙ୍ଗୋଲି ଆସନ ବିଧାୟକ ନାଉରୀ ନାୟକ ନିଜ ଆସନରେ ପୁଣି ଥରେ ପ୍ରାର୍ଥୀ ହେଉଛନ୍ତି। ସେହିପରି ଗତ ୨୦୧୯ ସାଧାରଣ ନିର୍ବାଚନରେ ଅଳ୍ପ ଭୋଟ ବ୍ୟବଧାନରେ ବିଜେଡିର କିଶୋର ନାୟକଙ୍କଠାରୁ ପରାସ୍ତ ହୋଇଥିବା ପୂର୍ବତନ ବିଧାୟକ ରବି ନାରାୟଣ ନାୟକ ପୁଣି ଥରେ କୁଚିଣ୍ଡାରୁ ନିର୍ବାଚନ ଲଢ଼ିବେ। ସେହିପରି ଗତ ନିର୍ବାଚନରେ ରେଢ଼ାଖୋଲରେ ବିଜେପିର ପ୍ରାର୍ଥୀ ଥିବା ଦେବେନ୍ଦ୍ର ମହାପାତ୍ର ଏଥର ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଗତ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ଥିବା ସମସ୍ତ ୪ ଜଣ ପ୍ରାର୍ଥୀଙ୍କ ଉପରେ ବିଜେପି ଆସ୍ଥା ପ୍ରକଟ କରିଥିବାରୁ ଅନ୍ୟ ଆଶାୟୀ ନିରାଶ।
ଏଟା ପଡ଼ା ଏଟା 10 ଜଣ ବସିବେ, ମେନ୍ ମେନ୍ ଲୋକ ବସିବେ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଜଗନ୍ନାଥ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନାଇଁ କହ, ଦି ଚାରିଟା ଲୋକରେ ଲୋକ ଡାକ, ଭିଡ଼ କର, ତାପରେ କରବ।
ଏଟା ଘର ଆଗରେ, ଏଟା ଘର ପାଖେ।
ଏଟା ପଡ଼ା ଲୋକ।
ଏଟା ପଡ଼ା ଲୋକ।
ଏ ଗୁରୁ, ସରିଲା କାଏ? ଚାଲ ତ ନେଇକିନା ଯାଅ ଭାଇ। ନଜରଟା ହାଡ଼େ ଭାଇ, ନାଇଁ ନ ପାଣି ଖର୍ଚ୍ଚା କେନୁ କର୍ମା କି ପାଞ୍ଚଟା ଦେବ ବୋଲେ କୁହ। ଲାଖ
ଖାଇଲୁ ନ
ତ ବୋଲେ ଚାଲ, ଯାତ୍ରା ନାଇଁ କର।
ଏ ଦେ, ଆଉ ଗୋଟେ ମାଡ଼ ମାଡ଼ ଲାଗୁନି, ଇଆଡ଼େ ଦେଖ ଟିକେ। ଏ ମାଡ଼ ଲାଡୁ
ବିଧାନସଭାର ସବୁ ଲିଷ୍ଟ ଘୋଷଣା ହେଇଛି, ତାର ଉପରେ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ବଢ଼ିଆ ଲିଷ୍ଟ ହେଇଛି, ସବୁ ୱିନେବୁଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଦିଆହେଇଛି ଆଉ ବହୁତ ଭଲ ଫଳାଫଳ ହେବ ବୋଲି ଆଶା କରାଯାଉଛି। କେନ୍ଦ୍ର ନେତୃତ୍ୱକୁ ବହୁତ ବହୁତ ଧନ୍ୟବାଦ, ରାଜ୍ୟ ନେତୃତ୍ୱକୁ ବି ଧନ୍ୟବାଦ। ସେମାନେ ମୋର ଉପରେ ବିଶ୍ୱାସ ସ୍ଥାପନ କଲେ ଏବଂ ମୋତେ ଏଇ ପାଇଁ ଉପଯୁକ୍ତ ବୋଲିକରି ପ୍ରାର୍ଥିତ୍ୱ ଦେଲେ। ସାଂସଦ କ୍ଷେତ୍ରରେ ରେଜଲ୍ଟ ତ ଭଲ ରହିବ। ସାଂସଦ କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ଜିତିବୁ ଏବଂ ସାତୋଟି ବିଧାନସଭାକୁ ଆମେ ଜିତିବୁ। ଓଡ଼ିଶା ପରିପ୍ରେକ୍ଷୀରେ ଆମେ ସରକାର କରିବୁ, ଡବଲ ଇଞ୍ଜିନ୍ର ସରକାର ହେବ।
ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
କାର୍ଯ୍ୟକର୍ତ୍ତାମାନେ ତ ଦିନ ରାତି ମେହନତ କରୁଛନ୍ତି, ଆଉ ମେହନତ କରିକିରି ସେମାନେ ଜିତେଇବେ।
ଆପଣଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଇଁ?
ବିଧାନସଭା ନିର୍ବାଚନ ମଣ୍ଡଳୀ ଲୋକ ମୋ ସାଙ୍ଗରେ ଅଛନ୍ତି, ସାଙ୍ଗରେ ଥିବେ ବୋଲିକି ଆଶା କରୁଛି।
ଜୟ।
ସମ୍ବଲପୁରରୁ ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।